ଏକୁଟିଆର ସୁଯୋଗ ନେଇ ଅସଦାଚରଣ କଲା ଅଭିଯୁକ୍ତ। କାମ ସାରି ଦୋକାନରୁ ଘରକୁ ଫେରୁଥିବା ବେଳେ ମାଡ଼ି ବସିଲା ଅଭିଯୁକ୍ତ। ଏଭଳି ଘଟଣା ସାମ୍ନାକୁ ଆସିଛି ବାଣପୁର ଅଞ୍ଚଳରୁ। ବାଣପୁରରେ ଜୈନିକା ଅନୁସୂଚିତ ଜାତିର ନାବାଳିକାଙ୍କୁ ବଳାତ୍କାର ଉଦ୍ୟମ ସମ୍ପର୍କରେ ନାଚୁଣୀ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗମ୍ଭାରୀମୁଣ୍ଡା ପଞ୍ଚାୟତର ନାବାଳିକା ଜଣକ ହୋଇଥିବା ବେଳେ ତାଙ୍କ ବାପା ଅନ୍ଧ ଏବଂ ମା ମାନସିକ ରୋଗୀ ଅଟନ୍ତି। ନାବାଳିକା ଜଣକ ପରିବାର ଚଳାଇବା ପାଇଁ ଗମ୍ଭାରୀମୁଣ୍ଡା ବଜାରରେ ଏକ ଲୁଗା ଦୋକାନରେ କାମ କରନ୍ତି। ସେ ପ୍ରତ୍ୟେକ ଦିନ ତାଙ୍କ ଗାଁରୁ ଦୋକାନକୁ ଯିବା ଆସିବା କରନ୍ତି। ଏକୁଟିଆ ଯିବା ଆସିବାର ସୁଯୋଗ ନେଇ ଖଜୁରିଆ ଗ୍ରାମରେ କାମ କରୁଥିବା ବୁବୁ ନାମକ ଜଣେ ଯୁବକ ଅନେକ ଥର ଅଶ୍ଳୀଳ ଇଙ୍ଗିତ କରନ୍ତି ବୋଲି ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ପରିବାରର ପରିସ୍ଥିତିକୁ ଦେଖି ସେ ଚୁପ୍ ରହନ୍ତି। ହେଲେ ଗତକାଲି ସନ୍ଧ୍ୟାରେ ସେ ଏକୁଟିଆ ଦୋକାନରୁ ଘରକୁ ଫେରୁଥିବା ବେଳେ ପୂର୍ବରୁ ଛପି ରହିଥିବା ବୁବୁ ସାଇକେଲକୁ ପିଛା କରି ତାଙ୍କୁ ଭିଡ଼ି ନେଇ ବଳାତ୍କାର ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ଯୁବକଙ୍କ ନଜର ପଡ଼ିଥିଲା। ଯୁବକ ଦୁଇ ଜଣ ବୁବୁକୁ ଚିହ୍ନି ପାଟି କରିବାରୁ ବୁବୁ ଘଟଣାସ୍ଥଳରୁ ଦୌଡ଼ି ପଳାଇଯିବା ସମୟରେ ଘଟଣା ସମ୍ପର୍କରେ କାହାରିକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରେ ଘଟଣା ସମ୍ପର୍କରେ ଖବର ପାଇ ଗ୍ରାମରେ କିଛି ବ୍ୟକ୍ତି ଗମ୍ଭାରୀମୁଣ୍ଡା ଫାଣ୍ଡିରେ ଅଭିଯୋଗ କରିଥିଲେ। ପରେ ପୀଡ଼ିତା ଜଣକ ଆଜି ନାଚୁଣୀ ଥାନାରେ ଅଭିଯୋଗ କରିବା ପରେ ନାଚୁଣୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମୋ ନାତୁଣୀ ଗମ୍ଭାରୀମୁଣ୍ଡାରେ ଗୋଟେ ଲୁଗା ଦୋକାନରେ କାମ କରେ। ସେ ଦିନକୁ 100ଟିଏ ଟଙ୍କା ଦିଏ। ସେ 100ଟିଏ ଟଙ୍କାରେ ସେ ପ୍ରତିପୋଷଣ ହୁଅନ୍ତି। ତା ମା ଅନ୍ଧୁଣୀ, ତା ବାପା ଅନ୍ଧ, ମା ବାଇଆଣୀ। ତାଙ୍କର ଆଉ କିଛି ଉପାୟ ନାହିଁ, ନିରୁପାୟ। ସେ କ'ଣ ଖାଇବେ? ସେ 100ଟିଏ ଟଙ୍କା ତାକୁ ଚାଉଳ ପୁଞ୍ଜିଏ କିଣିକି ଆଣିକି ଖାଆନ୍ତି। ଏଇ ହିସାବରେ ଚଳୁଥିଲେ। ସେ ଗମ୍ଭାରୀମୁଣ୍ଡାରୁ ଛୁଟି ହେଲା, ସେ ଲୁଗା ଦୋକାନିଆ ତାଙ୍କୁ ଛୁଟି କଲେ 7:30କୁ। ସେ 7ଟାରୁ ଆସିଲା ବେଳକୁ ଧାଡ଼ି ତୋଟାରେ, ଆମ୍ବ ଗଛ ତୋଟା ଥାଏ, ତାକୁ ଧାଡ଼ି ତୋଟା କହନ୍ତି। ସେ ଧାଡ଼ି ତୋଟାରେ ତାକୁ ଜବରଦସ୍ତି କଲା କିଏ ନା ଟୁକୁନା ସାଁସିଙ୍ଗାର ଖଜୁରିଆର। ତା ଘରେ ଜଣେ ନୌକରି କରୁଛି, ତା ନାଁ ହେଉଛି ବୁବୁ। ସେ ବୁବୁ ତାକୁ ଜବରଦସ୍ତି ଧରିକି ଧର୍ଷଣ କରିଛି। ତେଣୁ ସିଏ ଛଟପଟ ହେଇ କାନ୍ଦ ଉବାଳି କରିବାରୁ ଯୋଡ଼ିଏ ଲୋକ ଆମ ଗାଁର ଯାଉଥିଲେ, ତାଙ୍କ ଲାଇଟ୍ ଯଦି ପଡ଼ିଗଲା, ସେ ତାକୁ ଛାଡ଼ିକି ଦୌଡ଼ିକି ପଳେଇଲା। ଝିଅ ପିଲାମାନଙ୍କୁ ଏମିତି ବ୍ୟବହାର କଲେ ସଂସାର ଆଉ ଚଳିବ ନା ନାହିଁ? ନ୍ୟାୟ ନାହିଁ ନା କେହି ନାହାନ୍ତି, ଆମ ଦୁଃଖ କେହି ଶୁଣୁନାହାନ୍ତି।
ସିଏ ତାକୁ ଏମିତି ଟଣା ଓଟରା କରିବା ଭିତରେ ତାକୁ ତଳେ ପକେଇକି ସବୁ ଟଣା ଓଟରା କରିକି ଡ୍ରେସ୍ ଭିତରେ ଫାଡ଼ି ଦେଇଛି। ସେଇ ଟାଇମରେ ଆମ ଗାଁର 2 ଜଣ ପିଲା, ସତ୍ୟ ନାୟକ ଆଉ ପ୍ରକାଶ ନାୟକ, ସେ ବାଇକରେ ଆସୁଥିଲେ। ଆସିବା ଭିତରେ ତାକୁ ଦେଖିକି ସେଠି ତାପରେ ଛଡ଼େଇଲେ। ସିଏ ତାପରେ ପଳେଇଛି ଦୌଡ଼ିକି। ସେ ତାକୁ ଘରକୁ ଧରିକି ଗଲେ। ଘରୁ ତାପରେ ଆମ ସାହି ଲୋକ ସମସ୍ତେ ମିଶିକି ତାକୁ ଥାନାକୁ ଧରିକି ଆସିଲେ।
ଝିଅ ଯାଉଥିଲା, ତାଙ୍କ ଦୋକାନରେ ରହିକି ଲୁଗା ଦୋକାନରେ କାମ କରୁଥିଲା। 7:30 ଟାଇମରେ ସେ ଘରକୁ ଫେରିଲା ବେଳେ ସେଇ ଲୋକ ଯୋଉ ବୁବୁ ବୋଲି, ସିଏ ତାକୁ ବାଟରେ ଜଗିକି ତା ସାଇକେଲ ଭିଡ଼ିକି ତାକୁ ତା ଜବରଦସ୍ତି କରିକି ଧରିଲା। ଧରିଲା ଭିତରେ ଇଏ ଝିଅ ଭିଡ଼ି ହେଇକି ଗଲା। ସେତିକିବେଳେ ଆମ ସାହିରୁ ଗାଁରୁ ପିଲା ଯୋଡ଼େ ଆସୁଥିଲେ, ଆଉ ସେ ପିଲା ଯୋଡ଼ାକ ତାକୁ ଛଡେଇକି ତାକୁ ନେଇକି ଯାଇଥିଲେ। ଆଉ ଆମ ନ୍ୟାୟଟା ଝିଅଟା ନା, ଛୋଟ ଝିଅଟା, ନ୍ୟାୟ ଚାହୁଁଛୁ, ଆଉ କଣ ଚାହିଁବୁ?
ବାଣପୁରରୁ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।